ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ବିବାଦରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। 2023ରେ ସିବିଆଇ ଏବଂ ଇଡି ରେଡ୍ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଶ୍ୱେଶ୍ୱର। କହିଛନ୍ତି, 2023 ବେଳକୁ ରାଜ୍ୟରେ ସିବିଆଇ ଏବଂ ଇଡି ଜୋରଦାର ରେଡ୍ କରିବେ। ସ୍ଥିତି ଏମିତି ହେବ ଯେ ସବୁ ବିଜେଡି ବାଲା ଫସିବେ। ସରକାରୀ ପଇସା ଯିଏ ମାରିଥିବ ତାକୁ ଛଡ଼ାଯିବନି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦଳମତ ନିର୍ବିଶେଷରେ ନେତାଙ୍କ ଉପରେ ଆକ୍ସନ ନେବେ। ସେ ବିଜେଡି ହେଉ କିମ୍ବା କଂଗ୍ରେସ ଅବା ବିଜେପି, ତାର ଗୋଟେ ସିଷ୍ଟମ ଅଛି, ପ୍ରୋଟୋକଲ ଅଛି। ଏଥିପାଇଁ ଟିକେ ସମୟ ଲାଗିବ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ଏହା ଉପରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା କେନ୍ଦ୍ରମନ୍ତ୍ରୀଙ୍କ ଅସହିଷ୍ଣୁତାର ପ୍ରତିଫଳନ। ଏଭଳି କହି କେନ୍ଦ୍ରମନ୍ତ୍ରୀ ତାଙ୍କ ଗରିମା କ୍ଷୁଣ୍ଣ କରିଛନ୍ତି।
ବିଜେଡି ନୁହେଁ, ସରକାରୀ ପଇସାକୁ ଯିଏ ମାରିଥିବ, ଏ ଯିଏ ବି ହଉ, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ଯିଏ ବି ହଉ, ଯିଏ ମାରିଥିବ ନିଶ୍ଚିତ ଭାବରେ ଖୋଳତାଡ଼ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏତିକିଟା କଣ, ଯେହେତୁ ଗୋଟେ ସିଷ୍ଟମ ଅଛି, ପ୍ରୋଟୋକଲ ଅଛି, it may take time. ସବୁ ହବ, 23 ବେଳକୁ ଫୁଲ ଖର୍ଚ୍ଚ ହେଇକି ବସିବେ ବିଜେଡି ବାଲା।
ଇଏ ଏକ ଅସହିଷ୍ଣୁ ମନୋଭାବର ପରିପ୍ରକାଶ ଏବଂ ଏଭଳି ମତାମତ ରଖି ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କ ଗାରିମାକୁ କ୍ଷୁଣ୍ଣ କରିଛନ୍ତି।
14 ଦିନ ବିତିଗଲାଣି, ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ନିଖୋଜ ନନ୍ଦକିଶୋର ବେହେରାଙ୍କର ଖୋଜ ଖବର ମିଳୁନି। ନା ପୋଲିସ ନା ବନ ବିଭାଗ, କାହାରି ପାଖରେ ବି ନନ୍ଦମଉସାଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ। ଏହାରି ଭିତରେ ଅଭୟାରଣ୍ୟର ବେଙ୍ଗପାଣି ଘାଟିରୁ ମିଳିଛି ଜରିରେ ବନ୍ଧା ହୋଇଥିବା ଏକ ଧୋତି, ଯାହା ନନ୍ଦକିଶୋରଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଛନ୍ତି। ଏବେ ସନ୍ଦେହ ଆହୁରି ଘନୀଭୂତ ହୋଇଛି ଯେ ଯଦି ଧୋତି ମିଳିଲା, ତାହେଲେ ଜଙ୍ଗଲ ଭିତରେ ନନ୍ଦମଉସା କୁଆଡ଼େ ଗାୟବ ହୋଇଗଲେ? ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବାଙ୍କି ଡମପଡ଼ା ଅଭୟାରଣ୍ୟର ବେଙ୍ଗପାଣି ଘାଟି, ଯେଉଁଠି ନିଖୋଜ ହୋଇଯାଇଛନ୍ତି ଥୋରିଆ ପାଟଣା ସାହିର ନନ୍ଦକିଶୋର ବେହେରା। 14 ଦିନ ପରେ ବି ତାଙ୍କର ପତ୍ତା ମିଳୁନି। କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏମିତି ଏକ ସୁରାଗ, ଯାହା ନନ୍ଦ ମଉସାଙ୍କ ପତ୍ତା ଲଗାଇବାରେ ହୋଇପାରେ ସହାୟକ। ଦେଖନ୍ତୁ ବେଙ୍ଗପାଣି ଘାଟିର ଏ ଗଛ ଡାଳକୁ। ଏଠାରେ ଟଙ୍ଗା ହୋଇଛି ପଲିଥିନ୍, ଆଉ ପଲିଥିନ୍ ଭିତରେ ରହିଛି ଗୋଟିଏ ଧୋତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଧୋତି ହେଉଛି ନନ୍ଦକିଶୋର ବେହେରାଙ୍କର, ଯାହାଙ୍କୁ ଚିହ୍ନଟ କରିଛନ୍ତି ତାଙ୍କର ପରିବାର। ଦିନକ ତଳେ ନନ୍ଦକିଶୋରଙ୍କର ସନ୍ଧାନରେ ଜଙ୍ଗଲ ଭିତରେ ଖୋଜାଖୋଜି କରୁଥିବା ବେଳେ ଏ ଧୋତି ପାଇଛନ୍ତି ସମ୍ପର୍କୀୟ ନାତି। ପ୍ରଶ୍ନ ଉଠୁଛି, ଯଦି ଧୋତି ମିଳିଲା ତାହେଲେ ନନ୍ଦକିଶୋର ଗଲେ କୁଆଡ଼େ? ଧୋତି ରଖି ନନ୍ଦକିଶୋର ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କ ସହିତ କିଛି ଅଘଟଣ ଘଟିଛି କି? ଅଜଗର ସାପ କିମ୍ବା ଅନ୍ୟ କୌଣସି ହିଂସ୍ରଜନ୍ତୁଙ୍କ ହାବୁଡ଼ରେ ପଡ଼ିଛନ୍ତି କି ନନ୍ଦକିଶୋର? ନା ତାଙ୍କ ଗାୟବ ପଛରେ ରହିଛି ଅନ୍ୟ କୌଣସି କାରଣ?
କ'ଣ କହିବି, ବାକ୍ୟ କହିବାକୁ ମୋର ପାଟି ଫିଟୁନି। 14 ଦିନ ହେଲା ହେଇଛି ଗଲାଣି, ଏପର୍ଯ୍ୟନ୍ତ ଆମର ମୋର ଖାଇବା ନାହିଁ, ପିଇବା ନାହିଁ, ମୁଣ୍ଡରେ କଥା ପଶୁନି।
ଯେଉଁ ଜିନିଷଟା ତାଙ୍କର ଗାଡ଼ିଟା ପଇଲା, କିନ୍ତୁ ତାପରେ ତାଙ୍କ ଲୁଗାପଟା ଆଣିକି ବନ୍ଧ ଉପରେ କିଏ ଥୋଇଲେ, ତାଙ୍କ ଧୋତି କିଏ ଆଣିକି ତାଙ୍କ ବେଗରେ କିଏ ପୁରେଇଲେ, ଆପଣ ଇନକ୍ୱାରି କରନ୍ତୁ ଠିକରେ, ତଦନ୍ତଟା ଠିକରେ ନିଅନ୍ତୁ।
ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଇଏ ହେଉଛି ସେଇ ଜାରିଆ ଗେଟ୍, ଯେଉଁ ଗେଟ୍ ଦେଇ ଠିକ୍ 14 ଦିନ ତଳେ ନନ୍ଦ ମଉସା ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ବାସ୍ତବିକ ଭାବରେ ଯଦି ଆମେ କହିବା, ତାହେଲେ ଇଏ ଗେଟ୍ ଦେଇ ଠିକ୍ 6 କିଲୋମିଟର ଦୂରରେ ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।
ସେପଟେ ନନ୍ଦକିଶୋରଙ୍କ ପରିବାର ପୋଲିସର ତଦନ୍ତ ତରିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ନିଖୋଜ ପରେ ତତ୍କ୍ଷଣାତ୍ ତଲାସି କରିଥିବା ବନ ଅଧିକାରୀଙ୍କ ଭୂମିକାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ନନ୍ଦକିଶୋରଙ୍କର ପୁତୁରା ରାମଚନ୍ଦ୍ର ବେହେରା। ଏମିତିକି ନନ୍ଦକିଶୋରଙ୍କୁ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଗାଡ଼ି ପଡ଼ିଛି ଆଜ୍ଞା 10 ଫୁଟ ଦୂର ଖାଲରେ, ବେଗ୍ ଥୁଆ ହେଇଛି। ବେଗ୍ ଭିତରେ ମୋ ଦାଦା ଯେଉଁ ଧୋତି ପିନ୍ଧନ୍ତି, ସେ ପଲିଥିନ୍ ଗୁରା ଗୁରି ସେ ବେଗ୍ ଭିତରେ ପଡ଼ିଛି। ବେଗ୍ କିଏ ଥୋଇଲା, ଧୋତି କିଏ ଥୋଇଲା? ଏ ଲୋକ ରାତିରେ ଘଟଣା ଜାଣିଛି, ସେ କାହିଁକି ରାତିରେ ଫରେଷ୍ଟରୁ ଖବର ଦେଲାନି? ତାହେଲେ ସକାଳୁ କାହିଁକି 9ଟା ବେଳକୁ ଖବର ଦେଉଛି?
ସେ ଭୂଇଁଆ କଥା ମିଛ। ସେ ଏଇଠୁ ପଇସା ନେଇକି ଯାଇଥିଲେ, ଗଣୁଥିଲେ ପଇସା। ମୁଁ ଦେଖିଛି, କେତେ ଟଙ୍କା କହିପାରିବିନି, 4000 କି 5000 ମୁଁ ଦେଖିଛି, ପକେଟରେ ପୁରେଇଲେ ତାଙ୍କର। ସେ ଗଲେ, ତାକୁ କିଏ ସେ ଫରେଷ୍ଟର ବାରଣ ତାଙ୍କୁ ମାରି ଦେଇକି କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେଇଠି।
ଆମେ ଆସି ପହଞ୍ଚିଥିଲୁ ଏଇ ଯେଉଁ ଚନ୍ଦକା ଡମପଡ଼ା ଭଗିପୁର ସ୍ଥିତ ସେକ୍ସନ ଅଫିସ କାର୍ଯ୍ୟାଳୟରେ। ଏଠି ଅଧିକାରୀଙ୍କ ସହିତ ଆଲୋଚନା କଲୁ, କିନ୍ତୁ ସେମାନେ କୌଣସି ପରିସ୍ଥିତିରେ ମୁହଁ ଖୋଲିବା ପାଇଁ ନାରାଜ ଏବଂ ସେପଟେ ପୋଲିସ ମୁହଁ ଖୋଲିବା ପାଇଁ ନାରାଜ, ଅନ୍ୟପଟେ ଏଇ ଯେଉଁ ବନଖଣ୍ଡ ବିଭାଗର କର୍ମଚାରୀମାନେ ମଧ୍ୟ ମୁହଁ ଖୋଲିବା ପାଇଁ ନାରାଜ। ତେବେ ଏ ଘଟଣା କୁଆଡ଼େକୁ ଦିଶା ଦେଖାଉଛି?
ବଡ଼ ଅଜବ ସ୍ଥିତି। ଜଙ୍ଗଲରେ ଜଣେ ବୃଦ୍ଧ ନିଖୋଜ ହୋଇଯାଉଛନ୍ତି, ଆଉ ତାଙ୍କର ନିଖୋଜ ପଛରେ ଅଜଗର ଗିଳିଥିବା ଭଳି ଅବାସ୍ତବ ଚର୍ଚ୍ଚା ଲାଗି ରହିଛି। ପୋଲିସ ଗାଡ଼ି, ଚପଲ ଓ ପୋଷାକ ସିଜ୍ କରିବା ପରେ ବି ପତ୍ତା ଲଗେଇ ପାରୁନି। 2 ସପ୍ତାହ ବିତିଗଲାଣି, ଏ ବାବଦରେ ପୋଲିସ ମୁହଁ ବି ଖୋଲୁନି।
ସେ ଯେଉଁ ଗାଡ଼ି ଯେଉଁ ଜାଗାରେ ଫିଙ୍ଗା ହେଇଥିଲା, ଯେ ଲୁଗାପଟା ସେ ପଡ଼ିଥିଲା, ରାସ୍ତା ଉପରେ ଲୁଗାପଟା ପଡ଼ିଛି ଏବଂ ଗାଡ଼ିଟି ଯେଉଁଠି ଥୋଇଲା, ଯେମିତି ସତିକି ଗାଡ଼ିଟା କିଏ ନେଇ ଥୋଇ ଦେଇଛି। ଏ ଯେଉଁ ଆମର କାହାକୁ ଡାଉଟ୍ ହେଉଛି, ଯିଏ ପ୍ରଥମ ଫୋନ୍ କରି କହିଲେ, ଆମକୁ ସନ୍ଦେହ ତା ଉପରେ ସମ୍ପୂର୍ଣ୍ଣ ହେଉଛି।
ଜଙ୍ଗଲ ଭିତରେ ନନ୍ଦ ମଉସା କେମିତି ହୋଇଗଲେ ନିଖୋଜ? ଦୁର୍ଘଟଣା ନା ଜଙ୍ଗଲ ଜନ୍ତୁ ଖାଇଗଲେ ନା କୌଣସି ଅପରାଧ ଘଟଣା? ଅଗଷ୍ଟ 28ରେ ଡମପଡ଼ା ଅଭୟାରଣ୍ୟରେ ଏମିତି କ'ଣ ଘଟିଥିଲା ଯେ ଯାହାର ଟେର ପାଇପାରୁନି ପୋଲିସ, ଯାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗେଇବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆ ଅଭୟାରଣ୍ୟ ଏବେ ପାଲଟିଛି ବନ୍ୟଜୀବ ଶିକାରୀଙ୍କ ଚରାଭୂଇଁ। ଅଭୟାରଣ୍ୟ ଭିତରେ ଗାଁଗୁଡ଼ିକୁ ଯାଇଥିବା ବିଦ୍ୟୁତ୍ ତାରରୁ ହୁକ୍ ପକାଇ ବନ୍ୟପ୍ରାଣୀ ଶିକାର କରାଯାଉଛି। ଗତ 5 ବର୍ଷରେ ସାତକୋଶିଆରେ କେବଳ ବିଦ୍ୟୁତ୍ ଆଘାତରେ ଗଲାଣି 10ରୁ ଅଧିକ ହାତୀଙ୍କ ଜୀବନ। ତଥାପି କେବୁଲ ଜରିଆରେ ବିଦ୍ୟୁତ୍ ଯୋଗାଣ ପ୍ରସ୍ତାବ ଶୀତଳ ଭଣ୍ଡାରରେ ପଡ଼ିଛି।
ସାତକୋଶିଆ ଅଭୟାରଣ୍ୟର ଜୀବଙ୍କ ପାଇଁ ବିଜୁଳି ସାଜିଛି ବିପଦ। ଜଙ୍ଗଲ ଭିତରେ ଥିବା ଜନବସତିକୁ ସରକାର ବିଦ୍ୟୁତ ସଂଯୋଗ କରୁଛନ୍ତି, ହେଲେ ଏହାକୁ ବ୍ୟବହାର କରି ବନ୍ୟପ୍ରାଣୀଙ୍କର ସର୍ବନାଶ ଘଟାଉଛନ୍ତି ଶିକାରୀ। ହୁକ ପକାଇ ବିଦ୍ୟୁତ ତାର ବିଛାଇ ଶିକାରୀମାନେ ପ୍ରତିଦିନ କେଉଁଠି ନା କେଉଁଠି ବାରହା, ହରିଣ, କୁଟୁରା ଭଳି ଜନ୍ତୁ ଶିକାର କରୁଛନ୍ତି। ଆଉ ସେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀମାନେ ମଧ୍ୟ ପ୍ରାଣ ହରାଉଛନ୍ତି। 5 ବର୍ଷ ଭିତରେ କେବଳ ବିଦ୍ୟୁତ ଆଘାତରେ 10ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇସାରିଲାଣି। ଆଉ ଛୋଟ ଜନ୍ତୁଙ୍କ ମୃତ୍ୟୁର ସଂଖ୍ୟା କାହାରି ପାଖରେ ନାହିଁ। ବନ ବିଭାଗ କାଁ ଭାଁ ଜଣେ ଦୁଇ ଜଣଙ୍କୁ ଗିରଫ କରି ଦାୟିତ୍ୱ ସାରି ଦେଇଛନ୍ତି, ହେଲେ ଏହାର ସ୍ଥାୟୀ ସମାଧାନ କରାଯାଉନାହିଁ।
ଶିକାରୀମାନେ ଅଛନ୍ତି, ବିଦ୍ୟୁତକୁ ବ୍ୟବହାର କରିକିରି ଜନ୍ତୁ ମାରିବା ସହିତ ହାତୀ ମଧ୍ୟ ସେ ଜାଗାରେ ମରିଯାଉଛି। ଆଉ ସେଇ କାରଣରୁ ଆମେ ମଧ୍ୟ ଲାଇନ୍ ପାଇବାରୁ ବଞ୍ଚିତ ହେଉଛୁ, ରାତି ଲାଇନ୍ କାଟି ଦେଉଛନ୍ତି।
ସେ ହାତୀ ଖାଉଛି ବି, ଫରେଷ୍ଟ ଡିପାର୍ଟମେଣ୍ଟ ବି ତାର କ୍ଷତିପୂରଣ କିଛି ଦେଉନି। ଜାଣିଲ କି ଫରେଷ୍ଟ ଗାର୍ଡ଼ ବି ଯାଇକିନା କାହାର ଯେଉଁ ହୁଲିଜୁଲି ହେଲା, ସେଇ ଜାଗାଟା ବି ଘଉଡ଼ୁନାହାନ୍ତି। ବେଶୀ ତ ମରୁଛନ୍ତି ଇଲେକ୍ଟ୍ରିକ୍ ଯୋଗୁଁ ମରୁଛନ୍ତି। ଯଦି କେବୁଲ ଦ୍ୱାରା ହୁଅନ୍ତା, ଆଉ ଆମର ଜନ୍ତୁ କିଛି କେହି ମରିତାନି।
ଅଭୟାରଣ୍ୟ ଆଇନ ଅନୁସାରେ ନିର୍ଦ୍ଧାରିତ ଉଚ୍ଚତାର ଖୁଣ୍ଟରେ କେବୁଲ ମାଧ୍ୟମରେ ବିଦ୍ୟୁତ ସଂଯୋଗ କରାଯିବା କଥା। କିଛି ବର୍ଷ ପୂର୍ବେ ଏକ ଉଚ୍ଚସ୍ତରୀୟ ବୈଠକରେ କାମ୍ପା ଅନୁଦାନରେ କେବୁଲିଂ ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବରୁ ତାହା ଏଯାଏଁ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରାଣୀ ଶିକାର ରୋକିବାକୁ ଜଙ୍ଗଲ ଭିତର ଗାଁଗୁଡ଼ିକରେ ସନ୍ଧ୍ୟାରୁ ସକାଳ ଯାଏଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଫଳରେ ହଜାର ହଜାର ଲୋକେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। କିଛି ଶିକାର ପ୍ରବଣ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ ସହ କେବୁଲିଂ ପାଇଁ ଯୋଜନା କରାଯାଉଥିବା କ୍ଷେତ୍ରୀୟ ନିର୍ଦ୍ଦେଶକ କହିଛନ୍ତି।
ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପାଖାପାଖି ଗୃହପାଳିତ ପଶୁ ମଧ୍ୟ ଶହ ଶହ ସଂଖ୍ୟାରେ ମରୁଛନ୍ତି ଏବଂ ଲୋକ ମଧ୍ୟ ତା ଭିତରେ ମରିବାର ମଧ୍ୟ ବହୁତ ଖବର ରହିଛି। ତ ଏଇସବୁ ଘଟଣା ଗୁଡ଼ାକୁ ବିଭିନ୍ନ ସମୟରେ ଚପେଇ ଦିଆହେଉଛି, ଯାହାଫଳରେ ଶିକାରୀମାନଙ୍କର ମନୋବଳ ବଢ଼ୁଛି।
ଯୋଉଠି ଭଲନେରେବଲ୍ ପଏଣ୍ଟସ୍ ଅଛି, ଯୋଉଠି ସେନ୍ସିଟିଭ୍ ପଏଣ୍ଟସ୍ ଅଛି, ସେଇଟାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେ ଜାଗାକୁ ଆମେ ଷ୍ଟାଫ୍ ଦୁଇଥର ଆଟଲିଷ୍ଟ ଏଭ୍ରି ଡେ ସେମାନେ ଟଚ୍ କରିବେ। और ଆମର ଷ୍ଟାଫ୍ ଯୋଉଠି ମୁଭମେଣ୍ଟ କରୁଛନ୍ତି, ସେ ଗାଡ଼ି ଗୁଡ଼ାକ ବି ଆମେ GPS fit କରିକି ତାକୁ ବି ଆମେ ମନିଟର କରୁଛୁ। ସୋ ସବୁ ଇଲେକ୍ଟ୍ରିକ୍ ଲାଇନ୍ସକୁ ଆମେ ଅଲରେଡ଼ି ମ୍ୟାପିଂ କରାଯାଇଛି।
ସାତକୋଶିଆ ଅଭୟାରଣ୍ୟର 125ଟି ଗାଁକୁ କଟକଣାମୁକ୍ତ କରିଦିଆଯାଇଛି। ତେଣୁ ଗାଁରେ ଶିକାରୀ ଧରାପଡ଼ିଲେ ବି ସେମାନଙ୍କ ପାଇଁ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଲାଗିପାରୁନାହିଁ। ଉଭୟ ବନ୍ୟଜୀବ ଓ ମଣିଷଙ୍କ ସହାବସ୍ଥାନ ଏବଂ ପ୍ରାଣୀ ଶିକାର ରୋକିବା ଲାଗି ବେଳ ଥାଉ ଥାଉ ସ୍ଥାୟୀ ସମାଧାନ କରିବା ଲାଗି ପରିବେଶବିତ୍ମାନେ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ବିଧାନସଭା ସବକମିଟି ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ଯୋଗାଣ ବିଭାଗର ପିଡିଏସ୍ ବଣ୍ଟନ, ସମବାୟ ସମିତିର ସାର ବିକ୍ରି, ଖାଉଟି ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ତାଗିଦ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଗସ୍ତରେ ବିଧାନସଭା ସବ୍ କମିଟି। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି ସବ୍ କମିଟିରେ ସାମିଲ ହୋଇଥିଲେ ବିଧାୟକ ପ୍ରଦୀପ କୁମାର ଦିଶାରୀ, ବିଧାୟକ ମହିଧର ରଣା। ତିନିଜଣିଆ କମିଟି ଖଡ଼ିଆଳସ୍ଥିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସଭାଗୃହରେ ଏକ ସମୀକ୍ଷା ବୈଠକ କରିଥିଲେ।
ଯେଉଁଥିରେ ଜିଲ୍ଲାର ଯୋଗାଣ ବିଭାଗ, ସମବାୟ ସମିତି, ବୟନ ବିଭାଗ, ଖାଉଟି ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ଗୃହ କମିଟିର ତଦନ୍ତ ପରେ ଏହିସବୁ ବିଭାଗ ସୁଚାରୁ ରୂପେ ଚାଲୁନଥିବା କମିଟି ଅଭିଯୋଗ କରିଛି। ସମୀକ୍ଷା ବୈଠକ ପରେ ଗୃହ କମିଟି ମଣ୍ଡିସୋଲ ପଞ୍ଚାୟତକୁ ଯାଇଥିଲେ। ସେଠାରେ ଟେରାକୋଟା ମାଟି କାମ କରୁଥିବା କାରିଗରଙ୍କୁ ବ୍ୟାଙ୍କ ଠିକ୍ ଭାବେ ଋଣ ପ୍ରଦାନ କରୁନଥିବା ଅଭିଯୋଗ କରିଥିଲେ। ଏହାସହ ଗ୍ରାମବାସୀ 2 ମାସ ହେଲା ପିଡିଏସ୍ ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି।
ଆମକେ ଚଉଲ 2 ମାସ ହେଲା ନେଇ ଦେବା। ସରପଞ୍ଚ ଆସିକରି ସବୁବେଲେ ଆମ ସଙ୍ଗେ ଝଗଡ଼ା କରବାକେ ଚେଷ୍ଟା କରଛେ, ତାଲା ଦେଇ ଦେଇଛେ ପଞ୍ଚାୟତ କି। ଇ ମାସେ ଚଉଲ ଆମ ଘରେ ଘରେ ଚଉଲ ନେଇ ଯାଇଛନ୍।
ସରପଞ୍ଚ କାଣା କହୁଛେ ଆଜ୍ଞା ଜାଣିଲେ କି ନି, ସେଇ ମୋର୍ ମେହେଜି ସରପଞ୍ଚ ଅଛେ ତ ମୁଁ ଇ ଟାଇମ୍ରେ ଏଖା ମୁଇଁ ସେଲମ୍ୟାନ୍ ହେବି ବୋଲିକରି ସେଇ ଚଉଲର ଲାଗି ଏଖା ସେ କମ୍ପ୍ଲେନ୍ କରୁଛେ ଆର୍ କଲ୍ କରୁଛେ। ଆରୁ ସେଇ ଏବେ 2 ମାସର ଚଉଲ ଆନଲାକେ ସେଇ ତାଲା ମାରିକରି ନିଜେ ସରପଞ୍ଚର ମନୁଷ ତାଲା ମାରି ଦେଇଛେ।
ପିଡିଏସ୍ ବଣ୍ଟନରେ ଅନିୟମିତତାକୁ ନେଇ ଗୃହ କମିଟି ଅସନ୍ତୋଷ ପ୍ରକାଶ କରିଛି। ସମସ୍ୟାକୁ ନେଇ ଗୃହ କମିଟି ଖଡ଼ିଆଳ ବିଡିଓଙ୍କୁ ମଣ୍ଡଶିଲ ପଞ୍ଚାୟତ ଗୋଦାମ ଗୃହକୁ ତୁରନ୍ତ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହାସହ ଗୋଟିଏ ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛି।
କାଁ ଜାଣିବ, ସେ ସରପଞ୍ଚର ମନୁଷ ତ ମୁଇଁ ସେଲମ୍ୟାନ୍ ହେବି ବୋଲছে ଆର୍ ତାକେ ଭଗାବା ଲାଗି କରୁଛି।
ସେଲ୍ସମ୍ୟାନ୍ କେ ଘୁଚେ ସେ ଓ ହେଥିର୍ ଲାଗି ନାଇଁ ମିଲବାର।
ହଏ। ହେଥିର୍ ଲାଗି ନାଇଁ ମିଲବାର।
ତାଙ୍କୁ କହିଛୁ ଧାନ କିଣିବା ଆଗରୁ ସବୁ ସିସି କ୍ୟାମେରା ସବୁଠି ଲଗାନ୍ତୁ, ଅତଏବ ଠକାଠକି ବନ୍ଦ ହେଇଯିବ। ମିଲ୍କ ମାଲିକମାନେ ଯାଇପାରିବେନି ଧାନ କିଣିଲା ବେଳକୁ। ବ୍ୟାଗରେ ଯଦି 3 କେଜି 4 କେଜି ଚାଉଳ କମିଲା, ସେ ଏମ୍ଡିଏମ୍ରେ ହଉ କି ଖାଉଟି ପାଖରେ ହଉ, ତାହେଲେ କେତେ କୋଟି ଟଙ୍କା ବାଟମାରଣା ହେଉଛି। ଏ ଉପରେ ବିଶେଷ ଧ୍ୟାନ ଦେବା ପାଇଁ କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ ଏବଂ ମୋର ଆଶା ତା ଭିତରେ ସେ ବିଶେଷ ଦୃଷ୍ଟି ଦେବେ।
ବିଧାନସଭା ଗୃହ କମିଟି ଗସ୍ତ ଅବସରରେ ଅନେକ ଜନହିତକର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ମଣ୍ଡଶିଲ ପଞ୍ଚାୟତରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଭାରତକୁ ଫେରିବ କି କୋହିନୂର ହୀରା? ଏ ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଏନେଇ ଜୋର ଧରିଛି ଦାବି। ରାଣୀଙ୍କ ମୁକୁଟରେ ଥିବା କୋହିନୂର ହୀରା ଭାରତକୁ ଫେରିଆସୁ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସେବାୟତ। ଏହି କୋହିନୂର ହୀରା ଭାରତର ଆଉ ତତ୍କାଳ ରାଜା ରଣଜିତ ସିଂ କୋହିନୂରକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବାକୁ ଇଚ୍ଛା ପତ୍ରରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବଂଶଜ ଦିଲ୍ଲୀପ ସିଂ ଯୁଦ୍ଧ ହାରିବା ପରେ ଏହି ହୀରା ବ୍ରିଟେନକୁ ଚାଲିଯାଇଥିଲା। ବର୍ତ୍ତମାନ ସମୟ ଆସିଛି ଯେଉଁ ଦେଶରେ ଭାରତର କିଛି ଦୁର୍ମୂଲ୍ୟ ସମ୍ପତ୍ତି ରହିଛି ତାକୁ ଫେରାଇ ଅଣାଯାଉ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି।
ଭାରତକୁ ଫେରିବ କି କୋହିନୂର ହୀରା? ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିବା ଏହି ଦୁର୍ମୂଲ୍ୟ କଣ ମନ୍ଦିରକୁ ଆସିବ? ବ୍ରିଟେନର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ଏବେ କୋହିନୂର ହୀରା ଫେରିବା ନେଇ ଜୋର ଧରିଲା ଦାବି। ରାଜା ରଣଜିତ ସିଂ ଏହାକୁ ଜଗନ୍ନାଥଙ୍କୁ ଦାନ କରିଥିଲେ। ଏହାର ମାଲିକାନା ମହାପ୍ରଭୁଙ୍କର। ତେଣୁ ଏହାକୁ ଫେରାଇ ଆଣିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉଦ୍ୟମ କରନ୍ତୁ ବୋଲି ଦାବି କରିଛି ଜଗନ୍ନାଥ ସେନା। ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବ୍ରିଟେନ ରାଷ୍ଟ୍ରଦୂତଙ୍କୁ ଏନେଇ ଅବଗତ କରାଯାଇଥିଲା।
କୋହିନୂର ଜଗନ୍ନାଥ ମହାପ୍ରଭୁଙ୍କର ଏଟା। ରାଜା ରଞ୍ଜିତ ସିଂ ଯେତେବେଳେ ନାଦିର ଶାହଙ୍କୁ ହରେଇକିରି କୋହିନୂର ଆଣିଥିଲେ, ସେଟା ଜଗନ୍ନାଥଙ୍କୁ ଦାନ କରିଦେଇକି ୱିଲ୍ କରିଦେଇକି ଯାଇଥିଲେ। ସେ ୱିଲ୍ ମଧ୍ୟ ଆମେ ଦେଖାଉଛୁ। ଜଗନ୍ନାଥ ସେନା ଶେଷ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ବା ଆନ୍ତର୍ଜାତିକ କୋର୍ଟକୁ ଯିବ ଏଇ କୋହିନୂର ଆଣିବା ପାଇଁ।
ରାଜ୍ୟ ସରକାର ବା କେନ୍ଦ୍ର ସରକାର ପ୍ରାର୍ଥନା କରନ୍ତେ, ତାଙ୍କୁ ଏ ବିଷୟରେ ଅବଗତ କରାନ୍ତେ ଯେ ଏ ହୀରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ବର୍ତ୍ତମାନର ଯିଏ ରାଜା ଅଛନ୍ତି ବ୍ରିଟେନର, ସେ ଯଦି ୟାକୁ ବୁଝନ୍ତେ, ସେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଭିପ୍ରେତ ଥିବା କୋହିନୂର ହୀରାଟିକୁ ସେ ଆଣି ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରନ୍ତେ।
ସେପଟେ କୋହିନୂର ହୀରା ଭାରତର ସମ୍ପତ୍ତି। ଇଂରେଜମାନେ ଏହାକୁ ଚୋରି କରି ନେଇଛନ୍ତି। ବର୍ତ୍ତମାନ ସମୟ ଆସିଛି ଏହାକୁ ଫେରାଇ ଅଣାଯାଉ। ଖାଲି କୋହିନୂର ନୁହେଁ, ଯେଉଁ ଯେଉଁ ଦେଶରେ ଭାରତର ସମ୍ପତ୍ତି ରହିଛି ତାହାକୁ ଫେରାଇ ଅଣାଯାଉ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
भारत को जो लूटा गया है, किस किस देश में कितनी संपत्ति भारत की है, अगर इस पर आकलन करें और किस किस शासन तंत्र ने कब कब भारत को लूटा, तो प्रायः विश्व के अधिकांश देश लुटेरे सिद्ध हो जाएंगे। समझ गए? इसलिए वे लुटेरे सिद्ध ना हो, विवेक का परिचय दे के चुपके से जगन्नाथ जी के चरणों में यथास्थान आकर हीरा समर्पित कर दें।
1980 ମସିହାରେ ଓଡ଼ିଶା ଆସିଥିଲେ ପ୍ରିନ୍ସ ଚାର୍ଲସ।
ସେତେବେଳକୁ ତାଙ୍କ ବୟସ ଥିଲା 32 ବର୍ଷ। ଅତିଥି ଭାବେ ଓଡ଼ିଶା ଆସି ତତ୍କାଳୀନ ରାଜ୍ୟପାଳ ସିଏମ୍ ପୁନାଚା ଓ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହାସହ ହରିପୁର 64 ଯୋଗିନୀ ମନ୍ଦିର ଓ ମୁକ୍ତେଶ୍ୱର ମନ୍ଦିର ବୁଲି ଏହାର କାରୁକାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ମୁହାଁ ବିଭିନ୍ନ ରାଜନୈତିକ ଦଳ। 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସକୁ ବଳ ଦେବାକୁ ଚଳିତ ମାସରେ ଆସୁଛନ୍ତି କେନ୍ଦ୍ର ନେତୃତ୍ୱ। ସେପ୍ଟେମ୍ବର 17 ତାରିଖରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ ଓଡ଼ିଶା ଗସ୍ତରେ ଆସିବେ। ଭାରତ ଯୋଡ଼ ଅଭିଯାନକୁ ରାଜ୍ୟରେ କିପରି ଆୟୋଜନ କରାଯିବ, ସେ ନେଇ ସେପ୍ଟେମ୍ବର 18ରେ ବୈଠକ ବସିବ। ଜିଲ୍ଲା ସଭାପତି, ସଂଯୋଜକ ଏବଂ ବ୍ଲକ ସଭାପତିଙ୍କ ସହ ଆଲୋଚନା ହେବ। ବେକାରୀ, ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥାକୁ ପ୍ରସଙ୍ଗ କରିବ ଦଳ।
ଏଠି ଆମର 17 ତାରିଖ ସନ୍ଧ୍ୟାରେ ଆସି 18 ତାରିଖ ଦିନ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଓଡ଼ିଶାରେ କିପରି ହେବ, ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଏବଂ ଆମର ଯେଉଁ ଶ୍ରୀ ଜୟରାମ ରମେଶଜୀ, ସେ ଦୁଇ ଜଣ ସନ୍ଧ୍ୟାରେ ଆସିକରି 17 ତାରିଖ ପହଞ୍ଚିବେ। 18 ତାରିଖ ଦିନ ଆମର ମିଟିଂ ଏଠି ଆମେ ରଖିଛୁ କାର୍ଯ୍ୟକ୍ରମ। ସେଇଦିନ ନିଷ୍ପତ୍ତି କରାହେବ ଓଡ଼ିଶାର ଆମର ପଦଯାତ୍ରା ଏବଂ ଭାରତ ଯୋଡ଼ର କାର୍ଯ୍ୟକ୍ରମ, ଏସବୁକୁ ନେଇକରି ସାରା ଓଡ଼ିଶାରେ କେମିତି ପଦଯାତ୍ରା ଆରମ୍ଭ କରାହେବ। ସେଥିପାଇଁ ବୁଥରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ଭାରତ ଯୋଡ଼ କୋଅର୍ଡ଼ିନେଟରମାନଙ୍କୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ ଦିଆଯାଉଛି।
ରିଆମାଳ ଥାନା ବାବରାକୋଟ ଗାଁରେ ପ୍ରେମିକ ସଞ୍ଜୟ ସାହୁଙ୍କ ଘର ସମ୍ମୁଖରେ ପ୍ରେମିକାର ଧାରଣା। ଲକ୍ଷାଧିକ ଟଙ୍କା ନେଇସାରିବା ପରେ ପ୍ରେମିକ ବିବାହ ପାଇଁ ମନା କରୁଥିବା ଅଭିଯୋଗରେ 6 ଦିନ ହେଲା ଘର ସମ୍ମୁଖରେ ଧାରଣାରେ ବସିଥିଲେ ପ୍ରେମିକା। ମାତ୍ର ଧାରଣା ଦେବା ଦିନଠାରୁ ପ୍ରେମିକ ଫେରାର ଥିବା ବେଳେ ସମାଧାନ ହୋଇପାରିନି। ସମାଧାନ ପାଇଁ ଗାଁର ମହିଳାଙ୍କୁ ନେଇ ଆଜି ଏକ ବୈଠକ ବସିଥିଲା। ବୈଠକକୁ ମଧ୍ୟ ଆସିନଥିଲେ ପ୍ରେମିକ। ସମାଧାନ ଦାବିରେ ପ୍ରେମିକାଙ୍କ ସହ ଗାଁର ଶତାଧିକ ମହିଳା ରିଆମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଧାରଣାରେ ବସିଥିବା ଯୁବତୀଙ୍କୁ ଏକ ଶୋଭାଯାତ୍ରାରେ ଥାନା ପର୍ଯ୍ୟନ୍ତ ଆଣିଥିଲେ ଶତାଧିକ ମହିଳା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଉପକୂଳ ଓଡ଼ିଶା ଅତିକ୍ରମ କରିବ। ଏହା ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହା ଆସନ୍ତାକାଲି ସକାଳ ସୁଦ୍ଧା ମୋଡ଼ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଭାରତୀୟ ଉପଗ୍ରହର ଏ ଚିତ୍ର ବୟାନ କରୁଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଅର୍ଥାତ୍ ସୁଦୃଶ୍ୟ ଲଘୁଚାପ କେମିତି ଆକାଶରେ ବାଦଲ ଖଣ୍ଡ ଏକାଠି କରିଛି। ଅନେକ ସମ୍ଭାବନା ରହୁଛି ଯେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ କହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼। ଏଥିସହ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ କଟକ।
10 ଜିଲ୍ଲାରେ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼ ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି।
ସୁଦୃଶ୍ୟ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବା ସମ୍ଭାବନା ରହିଛି। ସେତେବେଳେ ପବନର ବେଗ ସମୁଦ୍ର ଭିତରେ ଘଣ୍ଟା ପ୍ରତି 55 କିଲୋମିଟର ବେଗ ରହିପାରେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ତେଣୁ ଉପକୂଳ ଅଞ୍ଚଳରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ବାୟୁ ସକ୍ରିୟ ଥିବାରୁ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଅନୁମାନ କରାଯାଉଛି। ଗୋଟେ ପଟେ ମୌସୁମୀ ନିମ୍ନ ଚାପରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି 4ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ସେସବୁର ତୀବ୍ରତା କେତେ ରହିବ ଓ ବର୍ଷାର ପରିମାଣ କେତେ ରହିବ, ତାହା ଏବେଠାରୁ ଆକଳନ କରିହେଉନି।
କିନ୍ତୁ ଏକାଧିକ ଲଘୁଚାପର ସମ୍ଭାବନା ଥିବାରୁ ରାଜ୍ୟରେ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି।
ମନସୁନ୍ ବର୍ତ୍ତମାନ ସକ୍ରିୟ ଅବସ୍ଥାରେ ଅଛି। ଲାଗୁଛି ମନସୁନ୍ ନେକ୍ସଟ 5 ୱିକ୍ ପର୍ଯ୍ୟନ୍ତ, ହପ୍ତାହ ପର୍ଯ୍ୟନ୍ତ ସକ୍ରିୟ ଅବସ୍ଥାରେ ରହିପାରେ, ଅପ୍ ଟୁ ଅକ୍ଟୋବର ମିଡ୍। ଆଉ ସେଇ ସମୟ ନିୟର ଆବାଉଟ୍ ଚାରୋଟି ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ବି ସମ୍ଭାବନା ରହୁଛି।
ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ରେ ସର୍ବାଧିକ 117.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗୋସାଣୀରେ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମଣିଷ ଶରୀରରେ କ'ଣ ସବୁ ରହିଛି ଅଙ୍ଗ ପ୍ରତ୍ୟଙ୍ଗ, କେଉଁ ଅଙ୍ଗ ପ୍ରତ୍ୟଙ୍ଗର କ'ଣ କାମ, କିଭଳି ଏହା କାମ କରିଥାଏ, କୌଣସି ରୋଗ ହେଲେ ଶରୀରର ଅଙ୍ଗ କିଭଳି କାର୍ଯ୍ୟ ବନ୍ଦ କରିଥାଏ, ସମସ୍ତ ବିଷୟକୁ ନେଇ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜର ଏକାଡେମିକ୍ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହୋଇଛି ଦୁଇଦିନିଆ ପ୍ରଦର୍ଶନୀ। କଲେଜର ପ୍ରଥମ ମହଲାରେ ଚିତ୍ର ପ୍ରଦର୍ଶନୀ ହୋଇଥିଲା। ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଏହି ଚିତ୍ରକଳା କରିଥିଲେ। 3D art ସହ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେଉଥିବା ଚିତ୍ର ସେମାନେ କରିଛନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ହୋଇଥିଲା। ସେହିପରି ଦ୍ୱିତୀୟ ମହଲାରେ ବାୟୋକେମିଷ୍ଟ୍ରି ଏବଂ ଫାର୍ମାକୋଲୋଜି ଭଳି ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ରହି ପ୍ରଦର୍ଶନୀରେ ଭାଗ ନେଇଥିଲେ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଅଂଶକୁ ରଖାଯିବା ସହ ଏହା କିଭଳି ଶରୀରରେ କାମ କରୁଛି ସେ ନେଇ ଲୋକଙ୍କୁ ବୁଝାଯାଉଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବିଷୟକୁ ନେଇ ଏଭଳି ପ୍ରଦର୍ଶନୀ କରାଯାଇଥିବା ସୂଚନା ଦେଇଛନ୍ତି କଲେଜର ଏକାଡେମିକ୍ ସୋସାଇଟିର ସମ୍ପାଦକ।
ଏନାଟମି ଏମିତିଆ ଗୋଟେ ସବଜେକ୍ଟ, ବେସିକ୍ ସବଜେକ୍ଟ। ୟା ଦେହରେ ଯେତେ ଆପଣଙ୍କର ବେସିକ୍ କ୍ଲିଅର୍ ଥିବ, ଆପଣ ଭବିଷ୍ୟତରେ ସେତେ ଜଣେ ଭଲ ଡାକ୍ତର ହେଇପାରିବେ। ଆଉ ଏଇ ପାଠଟାକୁ ଆପଣ ଯେତେବେଳେ ପେସେଣ୍ଟକୁ ଦେଖିବେ, ତା ପାଇଁ ବି ଆପଣଙ୍କୁ ମାନେ ଦେଖିବାରେ ସହାୟକ ହେବ।
ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଆମେ ପକେଇଛୁ, ଲାଇକ୍ ଆମର ବଡ଼ିରେ ଯେତିକି ସବୁ human body parts, like brain ହଉ, କିଡ଼ନୀ ହଉ, ସବୁ ଲାଇଭ୍ ଡେମୋ କରୁଛୁ ପିଲାମାନଙ୍କୁ, ସୋ that ପିଲାମାନଙ୍କୁ ଆଗକୁ ସେମାନେ ଏଇ ମେଡ଼ିକାଲ ଫିଲ୍ଡକୁ ଇଣ୍ଟରେଷ୍ଟ ନେଇକି ଆସିବେ।
ଆମେ ବି ବହୁତ ଜିନିଷ ଶିଖୁଛୁ, ମାନେ ଆମର ସିନିୟର୍ସ ମାନଙ୍କ ଠାରୁ କି ଜାଣିକି। ମୋର ଏବେ ଯେମିତି ସବୁ ଟପିକ୍ସ ହେଇଗଲା, ଲାଇକ୍ ଫିଜିଓଲୋଜି ହେଇଗଲା, ସେଇଥିରେ ଆମେ ରେସ୍ପିରେସନ୍ ବିଷୟରେ, ନ୍ୟୁରାଲ୍ ସିଷ୍ଟମ୍ ବିଷୟରେ କି ଦିଦିମାନଙ୍କ, ସିନିୟର୍ସ ମାନଙ୍କ ଠାରୁ ଯାଇକି ଆମେ ଆନାଟୋମି ଡିପାର୍ଟମେଣ୍ଟରେ ଯାଇକି କ୍ୟାଡେଭର୍ସ ଠାରୁ ଆମେ ଏମିତି ବହୁତ ଜିନିଷ ବି ଜାଣିବାକୁ, ଶିଖିବାକୁ ପାଉଛୁ। ଟିଚର୍ସ ମାନେ ବି ଆସୁଛନ୍ତି, ସିନିୟର୍ସ ମାନେ ବି ଆସୁଛନ୍ତି, ହେଲ୍ପ କରୁଛନ୍ତି।
ଆମର ଯେଉଁ ପାଠ ପଢ଼ା ହେଉଛି, ଆମେ ଯାହା ଥିଓରି ପଢ଼ିଥିଲୁ, ସେଇଟା ଆମେ ଏଇଠି ଆସିକିନା ପ୍ରାକ୍ଟିକାଲି ଦେଖୁଛୁ, ସବୁ ଜାଣିପାରୁଛୁ, ଶିଖିପାରୁଛୁ ନୂଆ ଜିନିଷ। ଯେଉଁ ଜିନିଷଟା ଆମର ବହିରେ ନାହିଁ ନା, ଆମେ ଆଗାମୀରେ ଯାହା ପଢ଼ିବୁ, ଆମେ ସେଇଟା ଏଇଠି ଆମେ ଆସିକିନା ଆମେ ଜାଣିପାରୁଛୁ, ଅଧିକ ଇନଫର୍ମେସନ୍ ମିଳୁଛି ଆମକୁ ଏଇଠି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।